ଦେଶରେ ଅନେକ ପ୍ରସିଦ୍ଧ ଧାର୍ମିକ ସ୍ଥଳରେ ଦର୍ଶନ ନେଇ ଭକ୍ତଙ୍କ ପାଇଁ ରହିଛି ବେଶଭୂଷା କଟକଣା। ଆଉ ଚାରିଧାମର ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଆବଶ୍ୟକ। ଭାରତବର୍ଷର ବିଭିନ୍ନ ମନ୍ଦିର ଭିତରକୁ ଯିବା ସମୟରେ ଡ୍ରେସ୍ କୋଡ୍ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଏହି ଡ୍ରେସ୍ କୋଡ୍ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ସେ ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯାଉ ବୋଲି ଦଇତାପତି ନିଯୋଗ ଦାବି କରିଛି। ତେବେ ବିଗତ ବର୍ଷମାନଙ୍କରେ ସେବାୟତ ଅନୁଭବ ଯାତ୍ରାରେ ଯାଇ ଅନେକ ମନ୍ଦିରରେ ସ୍ୱତନ୍ତ୍ର ବେଶ ପୋଷାକରେ ଦର୍ଶନ କରିଛନ୍ତି। ତେଣୁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥାକୁ ଭକ୍ତ ମହଲରେ ସ୍ୱାଗତ କରାଯାଇଛି। ସେଭଳି ଡ୍ରେସ୍ କୋଡ୍ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା କରିବାର ପ୍ରୋସେସରେ ରହିଛି। ସେଠାରେ ନିଶ୍ଚିନ୍ତ ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦକ୍ଷିଣ ଭାରତ ହେଉ ବା ଉତ୍ତର ଭାରତ କି ପଶ୍ଚିମ ଭାରତ, ସବୁଠି ଦେବାଦେବୀ ମନ୍ଦିରରେ ଦର୍ଶନ ପାଇଁ ଗଲେ ଭକ୍ତଙ୍କ ପାଇଁ ରହିଛି ଡ୍ରେସ୍ କୋଡ୍, ଯେଉଁଥିରେ ମହିଳାମାନେ ପାରମ୍ପରିକ ଶାଢ଼ୀ ପରିଧାନ କରିବା ଆବଶ୍ୟକ। ଯୁବତୀମାନେ ସାଲୱାର ପଞ୍ଜାବୀ ଓଢ଼ଣୀ ପକାଇବା ଆବଶ୍ୟକ। ଯୁବକମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଚାରିଧାମରେ ଶ୍ରେଷ୍ଠ ଧାମ ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମ ରହିଥିବାରୁ ଆଧ୍ୟାତ୍ମିକତା ଏବଂ ପବିତ୍ରତା ବଜାୟ ରଖିବା ପାଇଁ ପାରମ୍ପରିକ ବେଶ ପୋଷାକ ପରିଧାନ କରିବା ଦରକାର। ଶ୍ରୀ ଜଗନ୍ନାଥ ମନ୍ଦିରରେ ଡ୍ରେସ୍ କୋଡ୍ର ଆବଶ୍ୟକତା ରହିଛି। ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ କରାଯାଉ। ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ। ଫଳରେ ଶ୍ରୀମନ୍ଦିରରେ ପବିତ୍ରତା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ଜଗନ୍ନାଥ ମହାପ୍ରଭୁ ଚାରିଧାମର ଗୋଟେ ଶ୍ରେଷ୍ଠ ଧାମ। ଶ୍ରେଷ୍ଠ ଧାମରେ ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତେଣୁକରି ଗୋଟେ ଧର୍ମୀୟ ଭାବନାରେ ଗୋଟେ ସେଇଭଳିଆ ଚିନ୍ତାଧାରାରେ, କାହିଁକିନା ଆମେ ହିନ୍ଦୁ ନାରୀମାନେ, ଆମର ହିନ୍ଦୁ ଲୋକମାନେ, ଆମର ଗୋଟେ ଡ୍ରେସ୍ ନିଶ୍ଚିତ ଭାବରେ ଅଛି। ଆମର ଡ୍ରେସ୍ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା। ତେଣୁକରି ଆମେ ସେଇ ଧର୍ମ ଭାବନାକୁ ନେଇ ସେ ଡ୍ରେସ୍ ପିନ୍ଧି ଯିବା ଦରକାର। କାହିଁକିନା ଆମେ ଯଦି ପାଶ୍ଚାତ୍ୟର ଜିନିଷକୁ ଆଣି ସେଇଭଳିଆ ବେଶ ଢଙ୍ଗରେ ଜଗନ୍ନାଥ ମହାପ୍ରଭୁ ଯିବା ଏବଂ ଯେକୌଣସି ଦେବାଳୟକୁ ଯିବା, ଏଇଟା ଠିକ୍ ନୁହେଁ। ଆମ ହିନ୍ଦୁ ପରମ୍ପରାରେ ଜମା ଏ ଜିନିଷ ନୁହେଁ। ତେଣୁକରି ଆମକୁ ଆମ ଶାଳୀନତାକୁ ରକ୍ଷା କରିକିରି, ଆମେ ଧର୍ମୀୟ ଭାବନାକୁ, ଧର୍ମୀୟ ଚିନ୍ତାଧାରାକୁ ରଖିକିରି ଆମେ ମହାପ୍ରଭୁଙ୍କ ପାଖକୁ ଯିବା ଦରକାର।
ଯେଭଳି ଅନ୍ୟ ମନ୍ଦିର ବ୍ୟବସ୍ଥା ଅଛି।
କାହିଁକିନା ଆମେ ଅନୁଭବ ଯାତ୍ରାରେ ଆମେ ଯାଇଛୁ, ଆମେ ବି ଦେଖିଛୁ ବିଭିନ୍ନ ଜାଗାରେ। ଆମର ଏଠି ପଦ୍ମନାଭ ମନ୍ଦିର, ଆମେ ଖାଲି ମାନେ ଫାଲଟା ଲୁଙ୍ଗିଟେ ପିନ୍ଧିକି ଯିବାକୁ ପଡୁଛି।
ଆମେ ଯେତେବେଳେ ଦକ୍ଷିଣ ଭାରତ ଅନୁଭବ ଯାତ୍ରାରେ ଯାଇଥିଲୁ, ସେତେବେଳେ ସେଠାରେ ଥିବା ବିଭିନ୍ନ ମନ୍ଦିର ପରିଦର୍ଶନ କରି ଯାହା ଆମେ ଅନୁଭବ କଲୁ, ଅନେକ ମନ୍ଦିରରେ ଡ୍ରେସ୍ କୋଡ଼ ପ୍ରଚଳନ ଅଛି। ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଡ୍ରେସ୍ କୋଡ଼ରେ ଆସୁଛନ୍ତି। ଆମେ ମଧ୍ୟ ସେତେବେଳେ ଡ୍ରେସ୍ କୋଡ଼ ପରିଧାନ କରି ମନ୍ଦିର ଭିତରକୁ ଗଲୁ। ଦକ୍ଷିଣ ଭାରତର ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ଆମର ଏଠି ମଧ୍ୟ ଯଦି ଏହି ବ୍ୟବସ୍ଥା ଲାଗୁ ହୁଅନ୍ତା, ତାହେଲେ ମଧ୍ୟ ଅତି ଭଲ ହୁଅନ୍ତା। କାରଣ ଡ୍ରେସ୍ କୋଡ଼ରେ ଆମେ ଯଦି ମନ୍ଦିରକୁ ଯିବା, ନିଶ୍ଚିତ ଭାବରେ ଆମ ମନରେ ସାତ୍ତ୍ୱିକ ଭାବ ଜାଗ୍ରତ ହେବ ଏବଂ ଭଗବାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବ। କିନ୍ତୁ ଯେତେ ପରିମାଣରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରି ଡ୍ରେସ୍ କୋଡ଼ରେ ସଜ୍ଜିତ କରି ତାଙ୍କୁ ମନ୍ଦିର ମଧ୍ୟକୁ ଛାଡ଼ିବା, ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ସେ ତାକୁ କେତେ ଦୂର ପାଳନ କରିପାରିବେ, ତାହା ବର୍ତ୍ତମାନ କହି ହେଉନି। କାରଣ ଏତେ ପରିମାଣରେ ଲୋକ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ଯାହାଫଳରେ ସେମାନଙ୍କୁ ନିୟନ୍ତ୍ରଣ କରି ଏବଂ କେଉଁଠି ସେମାନେ ଡ୍ରେସ୍ ପାଲଟିବେ ଏବଂ ତାଙ୍କୁ ଡ୍ରେସ୍ ଦେବ କିଏ, ଏସବୁ କଥା ଉପରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ ହେବା ଉଚିତ। କାହିଁକି ଡ୍ରେସ୍ ସୁରକ୍ଷିତ ଭାବରେ ରହିବ, ଗୋଟିଏ ଡ୍ରେସ୍ ବଦଳାଇବା ଗୋଟିଏ ଘର ପ୍ରକୋଷ୍ଠ ରହିବ, ସେଠି ସମସ୍ତେ ଯିବେ, ପୁଅ ଝିଅ ସ୍ତ୍ରୀ ଲୋକ ସମସ୍ତେ ଯିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ବଦଳାଇବା ପ୍ରକୋଷ୍ଠ ତିଆରି ହେବ, ତାଙ୍କ ପାଇଁ କର୍ମଚାରୀ ନିଯୁକ୍ତି ପାଇବେ। ଏସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ କରାଗଲା ପରେ ଏସବୁ କାର୍ଯ୍ୟ କରିବାକୁ ମୁଁ ଭଲ ମନେ କରୁଛି। କିନ୍ତୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ବାସ୍ତବିକ ଏଇଟା ସମ୍ଭବ ହୋଇପାରନ୍ତା, ତାହେଲେ ସାରା ବିଶ୍ୱରେ ଶ୍ରୀମନ୍ଦିରର ଗୌରବ ବୃଦ୍ଧି ପାଆନ୍ତା।
ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଆବଶ୍ୟକ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଟିଏ ଯେଉଁ ମାନସିକତାରେ ଆସୁଛି, ସେଥିରେ ତାର ବେଶ ପୋଷାକ ବି ବେଶ ଗୁରୁତ୍ୱ ରହୁଛି। କାରଣ ଶ୍ରୀମନ୍ଦିରର ସେବାୟତମାନେ ଦେଶର ଅନେକ ମନ୍ଦିରକୁ ଅନୁଭବ ଯାତ୍ରାରେ ଯାଇ ସେଠି ବି ସେହି କଟକଣା ଅନୁସାରେ ସ୍ୱତନ୍ତ୍ର ପୋଷାକ ପରିଧାନ କରି ଦର୍ଶନ ପାଇଁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ବି ଏଭଳି ବ୍ୟବସ୍ଥାକୁ ଲାଗୁ କରିବା ଦରକାର। ଆଉ ଏହି ଡ୍ରେସ୍ କୋଡ୍ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା କରିବାର ପ୍ରୋସେସରେ ରହିଛି। ସେଠାରେ ନିଷ୍ପତ୍ତି ହେବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନିଶ୍ଚିତ ଭାବରେ ଆମେ ତାକୁ ମ୍ୟାନେଜମେଣ୍ଟ କମିଟିରେ ପକେଇକି ଏ ବିଷୟରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। କିନ୍ତୁ ମୁଁ ସବୁ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସେମାନେ ମନ୍ଦିରକୁ ଆସିଲା ବେଳକୁ ସେମାନେ ଗୋଟେ ଶୁଦ୍ଧପୁତ ମନୋବୃତ୍ତି ନେଇକରି ଏବଂ ଗୋଟେ କାୟିକ ବାଚନିକ ଭାବରେ ଯେମିତି ଶୁଦ୍ଧତା ତାଙ୍କର ପ୍ରଦର୍ଶନ କଲା ଭଳି ସେମାନେ ଆସନ୍ତୁ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ସେମାନେ ଆସନ୍ତୁ। ସେମାନେ କୌଣସି ସୁଇମିଂ ପୁଲକୁ ଗଲା ଭଳି ବା ସମୁଦ୍ର କୂଳକୁ ଗଲା ଭଳି ପୋଷାକ ପିନ୍ଧିକି ନ ଆସନ୍ତୁ। କାରଣ ଆମେ ଯେତେବେଳେ ଗୋଟେ କୋର୍ଟ କଚେରୀକି ଯାଉଛେ, ଥାନାକୁ ଯାଉଛେ ବା କୌଣସି ଗୋଟେ ସରକାରୀ ଦପ୍ତରକୁ ଯାଉଛେ, ସେଠିକି ଗଲାବେଳକୁ ଆମେ ଆମ ପୋଷାକ ବିଷୟରେ ସଚେତନ ରହୁଛେ, କାରଣ ନହେଲେ ଦଣ୍ଡ ମିଳିବାର ସମ୍ଭାବନା ଅଛି। କିନ୍ତୁ ମହାପ୍ରଭୁଙ୍କ କୋର୍ଟକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୂପ ଭାବରେ ଶାଳୀନତାର ବାତାବରଣ ଭିତରେ ଆସିବା ଦରକାର। ସାଉଥ ଇଣ୍ଡିଆରେ ଆମେ କେରଳରେ ବହୁତ ଦେଖିଛୁ, ଅନେକ ମନ୍ଦିର ଅଛି। ଇଭେନ୍ ଆପଣଙ୍କର ଅନେକ ମସଜିଦରେ ମଧ୍ୟ ଅଛନ୍ତି, ସେମାନେ ଟର୍ବାନ୍ ଉପରେ ସ୍କାର୍ଫ ଦେଇକିରି ଯିବାକୁ ପଡ଼େ। ଗୁରୁଦ୍ୱାରକୁ ଗଲାବେଳେ ମଧ୍ୟ ଗଲାବେଳକୁ ସେମାନେ ଉପରେ ହେଡ଼୍ ସ୍କାର୍ଫ ଦେଇକି ଯାଆନ୍ତି। ବୌଦ୍ଧ ମନ୍ଦିର ଗୁଡ଼ିକୁ ଗଲେ ମଧ୍ୟ ସେମାନେ ତାଙ୍କର ଗାଉନ୍ ପରିଧାନ କରି ଯାଆନ୍ତି। ଏମିତି ଅନେକ ମନ୍ଦିରରେ ସେସବୁ ଅଛି। ନାଇଁ, ଅସୁବିଧା କିଛି ନାହିଁ, ଏଇଟା ହେବା ଉଚିତ ମଧ୍ୟ। ଆମେ ମଧ୍ୟ ଖୁସି ହେବୁ ଯଦି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଶୃଙ୍ଖଳିତ ହେଇକିରି ଆସନ୍ତି। କିନ୍ତୁ ଯଦି ସେଇଟା ନ ହୁଏ, ତାହେଲେ ବାଧ୍ୟ ହେଇକି ଆମକୁ ଗୋଟେ ରେଗୁଲେସନ୍ କେଉଁଠି ନା କେଉଁଠି ଆଣିବାକୁ ପଡ଼ିବ। ସେମିତି ଆମେ ଏକ୍ଜାକ୍ଟଲି କିଛି ଡ୍ରେସ୍ କୋଡ଼୍ ବିଷୟରେ ଆମେ ବର୍ତ୍ତମାନ କରିନୁ କୌଣସି। ସେଭଳି ଭାବରେ ଅତି ୱାଟର ଟାଇଟ୍ ଗୋଟେ ନିୟମ ଆଣିବା ସମ୍ଭବ ମଧ୍ୟ ନୁହେଁ ଅନେକ ସମୟରେ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ ସେ ସମାନ ଗୋଟିଏ ରଙ୍ଗର ପୋଷାକ ପିନ୍ଧିକି ଆସିବା, ପ୍ରୋକ୍ୟୁର କରିବା, ସେ ଗୋଟେ ପ୍ରକାର ଅସୁବିଧା ହେଇପାରେ। ମହିଳାମାନେ ଶାଳୀନତାପୂର୍ଣ୍ଣ ଶାଢ଼ୀ ପିନ୍ଧନ୍ତୁ କିମ୍ବା ସାଲୱାର ପଞ୍ଜାବୀ ମଧ୍ୟ ପିନ୍ଧନ୍ତୁ, କିଛି କଥା ନାହିଁ। ସେମିତି ପୁରୁଷମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଧୋତି ପିନ୍ଧନ୍ତୁ, ପଞ୍ଜାବୀ ପିନ୍ଧନ୍ତୁ, ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଏବଂ ଅତି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ସେଗୁଡ଼ିକୁ ବନ୍ଦ ହେବା ଦରକାର। ଟ୍ରାଡିସନାଲ ଡ୍ରେସ୍ରେ ଆସନ୍ତୁ। ମନ୍ଦିରକୁ ଗଲାବେଳେ ଯେମିତି ଗୋଟେ ଭକ୍ତି ଭାବନାର ସହିତ ଆସିବା, ସମର୍ପଣର ଭାବନା ନେଇକରି ଆସିବା ଦରକାର। ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ କରିବା ଅପେକ୍ଷା ସେମାନେ ନିଜେ ଶୃଙ୍ଖଳିତ ହେଇକି ଆସିବା ଦରକାର।
ଶ୍ରୀମନ୍ଦିରରେ ସେବାୟତଙ୍କର ମଧ୍ୟ ଡ୍ରେସ୍ କୋଡ୍ ଲାଗୁ କରାଯିବା ନିୟମ ରହିଥିବା ବେଳେ ସେହି ନିୟମ ପାଣିର ଗାର ପାଲଟିଛି। ପୁଣି ଭକ୍ତଙ୍କ ପାଇଁ କଟକଣା କିଭଳି କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।